ଆମେ କୋଉ ଦୟା କରୁନୁ କି ସରକାର ଦୟା କରୁନାହାନ୍ତି। ତାଙ୍କ ପ୍ରାପ୍ୟ ଟିକସ ଆକାରରେ ଯାଉଛି, ବଜେଟ ଆକାରରେ ପୁଣି ତାଙ୍କର ପାଖକୁ ଫେରୁଛି। ତେଣୁ କେହି ଦୟା କରୁନାହାନ୍ତି।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନାଉଗାଁ ବ୍ଲକ ସଦର ଡାବର ପଞ୍ଚାୟତ ପରିସରରେ ବିଧାୟକ ଅମରେନ୍ଦ୍ର ଦାସ ଓ ବ୍ଲକ ଅଧିକାରୀ ଏବଂ ନାଉଗାଁ ତହସିଲଦାର ଓ ସ୍ଥାନୀୟ ଆର୍ଆଇ ଉପସ୍ଥିତ ରହି ଉକ୍ତ ପଞ୍ଚାୟତର ଶତାଧିକ ଲୋକଙ୍କର ସମସ୍ତ ସମସ୍ୟାକୁ ନେଇ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଉକ୍ତ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ, ବୃଦ୍ଧ ବୃଦ୍ଧା ଓ ଅନେକ ବୁଦ୍ଧିଜୀବୀ ମଧ୍ୟ ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ପଞ୍ଚାୟତରେ କରାଯାଇଥିବା ନିମ୍ନମାନର ରାସ୍ତା କାମ, ଦୀର୍ଘ ବର୍ଷ ଧରି ଅଟକିଥିବା ଭତ୍ତା, 70-80 ପରେ ନ ମିଳିବା ଭତ୍ତା, ବିଧବା ହୋଇ ମଧ୍ୟ ଭତ୍ତା ନ ମିଳିବା, ଦଳୀୟ ଭିତ୍ତିରେ ଗୃହ ବଣ୍ଟନ ଓ ସାଧାରଣ ଲୋକଙ୍କୁ ଏଲିଜିବଲ୍ ଥାଇ ମଧ୍ୟ ଘର ନ ପାଇବା, ଏମିତି ଅନେକ ଜମିବାଡ଼ି ବିବାଦକୁ ନେଇ ଶତାଧିକ ଲୋକେ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଥିଲେ, ଯାହାକୁ ବିଧାୟକ ଅମରେନ୍ଦ୍ର ଦାସ, ବ୍ଲକ ଅଧିକାରୀ ଓ ତହସିଲଦାର ତୁରନ୍ତ ସମାଧାନ କରିବାକୁ କଥା ଦେଇଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି କାର୍ଯ୍ୟକୁ ନେଇ ଅଞ୍ଚଳରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଏହି ଅବସରରେ ପଞ୍ଚାୟତର ମୁଖ୍ୟ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଦେଖିବାକୁ ମିଳିନଥିଲା ବୋଲି ଅନେକ ଅଭିଯୋଗ ଆଣିଥିଲେ। ଦୀର୍ଘ 25 ବର୍ଷର ବିଜେଡ଼ିର କଳାକର୍ମକୁ ନେଇ ଗର୍ଜିଲେ ଗାଁ ଲୋକ। ସେହିପରି ବ୍ଲକ ଅଧିକାରୀଙ୍କ ନାମରେ ମଧ୍ୟ ଅନେକ ଅଭିଯୋଗ ଆସିଥିଲା, ହେଲେ ସବୁ ଭିତ୍ତିହୀନ ଓ ଚକ୍ରାନ୍ତ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି।
ଜଗତସିଂହପୁର ବ୍ଲକରେ 30, 21ଟା ମ୍ୟୁନିସିପାଲିଟିରେ ୱାର୍ଡ। ଯଦି ସବୁଠାରୁ ଅଭାବ ଅସୁବିଧାରେ ଥାଆନ୍ତି ଡାବର ଲୋକ ଅଛନ୍ତି, ମୁଁ ବାରମ୍ବାର କହି ଆସିଛି। ତେଣୁ ମୁଁ ସେଇଥିପାଇଁ ମୋର ପ୍ରଥମ କାର୍ଯ୍ୟ ଥିଲା, ମୁଁ ଲୋକଙ୍କର ଘର ଘର ବୁଲିକି ଦେଖିଛି କେଉଁ ଅଭାବ ଅସୁବିଧା ଭିତରେ ଅଛନ୍ତି, ଝୁମ୍ପୁଡ଼ି ଘରେ ଅଛନ୍ତି, ଖାଇବାକୁ ଦୁଇ ବେଳା କଷ୍ଟ। ମୁଁ ଦେଖିଛି ପଖାଳ ସାଙ୍ଗରେ ଶାଗ ଭାଜିକିରି ଖାଇବା ଦେଖିଛି, ଲଗେଇ ଖାଇବା ବି ଲୋକଙ୍କ ପାଖରେ ନାହିଁ। ତେଣୁ ଆମର କର୍ତ୍ତବ୍ୟ, ଲୋକମାନଙ୍କ ଆଶୀର୍ବାଦରେ ଆମେ ଆସିଛୁ, ଗରିବ ଲୋକମାନଙ୍କ ଆଶୀର୍ବାଦରେ। ସେ ଗରିବ ଲୋକମାନଙ୍କର କେମିତି ସୁବିଧା ହେବ, ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଆସୁଛି ବାଟମାରଣା ହେବ ନାହିଁ, ଲୋକ ସିଧାସଳଖ ସରକାରଙ୍କ ସହିତ, ମୋହନ ମାଝୀଙ୍କର ସରକାରଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଲୋକଙ୍କ ସହିତ ଅଛନ୍ତି, ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଲୋକଙ୍କ ସହିତ ଅଛନ୍ତି, ଏକା ଧାରାରେ ଯୋଡ଼ି ହେବେ। ଯେଉଁ ଅଭାବ ଅସୁବିଧା ପୂର୍ବ ବର୍ଷମାନଙ୍କରେ ରହିଛି ତା କେମିତି ନିରାକରଣ ହେବ ଆମର ଗୋଟିଏ ଲକ୍ଷ୍ୟ। ତେଣୁ ଆମେ ଲୋକଙ୍କ ପାଖକୁ ଆସୁଛୁ, ଲୋକଙ୍କର ଅଭାବ ଅସୁବିଧା ଲିଖିତ ଆକାରରେ ନେଉଛୁ। ଆଜି ତହସିଲଦାର ମହୋଦୟ ଆସିଥିଲେ, ବିଡ଼ିଓ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ବହୁ ଲୋକଙ୍କର ଭତ୍ତାର ସମସ୍ୟା ଅଛି, ବହୁ ଲୋକଙ୍କର ଭୁଲ ହେଇଯାଇଛି ଭୋଟ ପରିଚୟ ପତ୍ର, ଭୋଟ ପରିଚୟ ପତ୍ରରେ 69, 84 ହେଲାଣି ଆଧାର କାର୍ଡ଼ରେ, ବାସ୍ତବ କ୍ଷେତ୍ରରେ ବି 84। ତେଣୁ କରେକ୍ସନ ହେବାର ଅଛି, ସାମାନ୍ୟ କରେକ୍ସନ ହେଲେ ଲୋକ ଭତ୍ତା ପାଇବେ। 25 ବର୍ଷ ପରେ ସେ ପରିବର୍ତ୍ତନ ଆଣିଲେ। ତେଣୁ ଆମେ ଗରିବ ଲୋକଙ୍କର ବିଶ୍ୱାସ ଭାଜନ ହେବା, ଗରିବ ଲୋକଙ୍କୁ ସେବା ଯୋଗାଇ ଦେବା, ଯେ ସେ କାହାକୁ ନ ଡରି ତାଙ୍କର ପ୍ରାପ୍ୟ, ତାଙ୍କର ହକ୍। ସିଏ ଏଇ ଯେଉଁ ଘର ହଉ, ପାଇଖାନା ହଉ, ଭତ୍ତା ହଉ, ରାସନ କାର୍ଡ଼ ହଉ, ତାଙ୍କର ହକ୍, ପଇସା ତାଙ୍କରି ଟିକସ ପଇସା। ଆମେ କୋଉ ଦୟା କରୁନୁ କି ସରକାର ଦୟା କରୁନାହାନ୍ତି। ତାଙ୍କ ପ୍ରାପ୍ୟ ଟିକସ ଆକାରରେ ଯାଉଛି, ବଜେଟ ଆକାରରେ ପୁଣି ତାଙ୍କର ପାଖକୁ ଫେରୁଛି। ତେଣୁ କେହି ଦୟା କରୁନାହାନ୍ତି, ସରପଞ୍ଚ ଦୟା କରୁନାହିଁ, ଏମଏଲଏ କରୁନାହିଁ କି ମୁଖ୍ୟମନ୍ତ୍ରୀ ଦୟା କରୁନାହାନ୍ତି। ତାଙ୍କ ପ୍ରାପ୍ୟ ସିଏ ପାଇବେ। ଆମେ ମଝିରେ ପଶିକିରି ଦଳ ଭିତରେ ବିଭାଜନ କରିବାକୁ କିଏ? ତେଣୁ ଗରିବ ଲୋକଙ୍କର ଦଳ ନଥାଏ, ମୁଁ ସେଇ କଥା ସବୁଆଡ଼େ କହିଛି, ଗରିବ ଲୋକଙ୍କର ଦଳ ନାହିଁ। ତେଣୁ ସେ କ୍ଷେତ୍ରରେ ଦଳ ଭିତ୍ତିକ ଘର ଆବଣ୍ଟନ, ଭତ୍ତା, ରେସନ କାର୍ଡ଼ ସେସବୁ ଚାଲିବ ନାହିଁ। ଯିଏ ଯୋଗ୍ୟ ହିତାଧିକାରୀ ସେ ପାଇବ। ଧନୀ ଲୋକମାନଙ୍କର ପ୍ରବଳ ଅଭାବ ଅସୁବିଧା, ତାଙ୍କର ଲୋନ ଯେତିକି ଲୋଭ ସେତିକି। ସେ ସବୁବେଳେ ସରକାର ଯିଏ ଆସିଲା ସେଠି ଯାଇ ବାଜିଗଲେଣି। ଏବେ ବି ଆପଣ ଦେଖୁଥିବେ ଯେଉଁମାନେ ସବୁ ବିରୋଧ କରୁଥିଲେ ଭାରତୀୟ ଜନତା ପାର୍ଟି ସରକାରକୁ, ଏଇକା ଆସି ଯୋଡ଼ି ହେଲେଣି। ତେଣୁ ଗରିବ ଲୋକ ସେ ସବୁବେଳେ ଚିନ୍ତା କରିକିରି ଥରେ ମାନସିକ ସ୍ତରରେ ନିଷ୍ପତ୍ତି ନେଇଗଲେ କୌଣସି ଅର୍ଥ ତାକୁ କିଣିପାରେନି। ତେଣୁ ଗରିବ ଲୋକ ବିକ୍ରି ହୁଅନ୍ତିନି, ବିକ୍ରି ଧନୀ ଲୋକ ହୁଅନ୍ତି। ତେଣୁ ଆମର ଗରିବ ଲୋକ, ମୁଁ କହୁଛି ବାରମ୍ବାର, ଗରିବ ଲୋକ ମୋ ପାଇଁ ଭଗବାନ, ତାଙ୍କ ପାଇଁ ଯାହା ଦରକାର ଆମେ କରିବୁ।
ଇଏ ଆମର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଯେଉଁ ପୂର୍ବ ସରକାର ରହିଥିଲା, ଏ ଆମର 12ଟା ୱାର୍ଡ଼ରେ ଯେଉଁ ଭଳିଆ କାମ କରିଛନ୍ତି ସଭ୍ୟ ସରପଞ୍ଚ, ବର୍ତ୍ତମାନ ଆପଣ ଦେଖିବେ ରାସ୍ତାଘାଟରେ ସବୁ ଗୋଡ଼ି ପଡ଼ିଛି, କିନ୍ତୁ ତା'ର ସିମେଣ୍ଟ ବାଲି ନାହିଁ। ଗୋଟେ ଗୋଟେ ଜାଗାକୁ 2 ଥର 3 ଥର ବିଲ୍ ବି କରିଛନ୍ତି। ଆମର ଏ ପଞ୍ଚାୟତ ଘର ଦେଖନ୍ତୁ, ଖାଲି ଚୂନ ମରା ହେଇଛି, ଭଲ ଭାବେ ପ୍ଲାଷ୍ଟର ହେଇନି, ଆପଣ ନିଜେ ଅନୁଭବୀ ଦେଖୁଛନ୍ତି। ଆଉ ଭତ୍ତା ବହୁତ ଦିନର ବହୁତ ଲୋକଙ୍କର ଭତ୍ତା ବି ପାଉନାହାନ୍ତି, ସେମାନଙ୍କ ବୟସ ଅଧିକା ହେଲାଣି, ସେମାନେ ଭତ୍ତା ଟିକେ କେମିତି କରିବେ ସେ ବି ସେମାନଙ୍କର ଚିନ୍ତା ନାହିଁ। ବର୍ତ୍ତମାନ ବହୁତ ଏ ପଞ୍ଚାୟତଟି ବହୁତ ତଳେ ରହିଯାଇଛି।
କିନ୍ତୁ ଯେଉଁ ପୂର୍ବ ବିଧାୟକ ଥିଲେ ସେମାନଙ୍କର ଦେଖା ନଥିଲା। ବର୍ତ୍ତମାନ ଯୁବ ବିଧାୟକ ଯିଏ ଆସିଛନ୍ତି ଅମରେନ୍ଦ୍ର ଦାସ, ସେ ପ୍ରତ୍ୟେକ ଗାଁକୁ ଯାଉଛନ୍ତି, ଜନଶୁଣାଣି କରୁଛନ୍ତି। ଆଜି ଦେଖ ତହସିଲଦାର ଆସିଛନ୍ତି, ବିଡ଼ିଓ ବି ଆସିଛନ୍ତି, ଏମଏଲଏ ବି ଆସିଛନ୍ତି। ଏମଏଲଏ ଗୋଟିଏ ବହୁତ ଭଲ ବିଧାୟକ, ସେ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କ ଭଲ ମନ୍ଦ ବୁଝୁଛନ୍ତି। ଆଉ ସିଏ କୌଣସି ତାଙ୍କର ଦଳ ବଳ ଏସବୁ ନିର୍ବିଶେଷ ନାହିଁ।
ଆମର ଓଡ଼ିଶା ସରକାରଙ୍କ ଶାସନ ବ୍ୟବସ୍ଥାରେ ଓଡ଼ିଶା ସରକାର ବିଡ଼ିଓ ପଠେଇଛନ୍ତି, ସେ କେବେ ଖରାପ ବିଡ଼ିଓ ପଠେଇବେନି। ଆଉ ନାଉଗାଁ ବ୍ଲକର ଯିଏ ବିଡ଼ିଓ ଅଛନ୍ତି ମିଶ୍ର ସାର୍, ତାଙ୍କଠୁ ଭଲ ଲୋକ, ସଚୋଟ ଲୋକ ବୋଧେ ଆମକୁ ଏ 5 ବର୍ଷ ଭିତରେ ମିଳିବା ସମ୍ଭବପର ନୁହଁ। କିନ୍ତୁ ଯେଉଁ ଲୋକ ଏକଥା କହୁଛି, ସେ ଲୋକର ଭାଷାଟା ଆମ ବିରୋଧୀ ଦଳର ଯେଉଁମାନେ ବସି ଡେଲି ହେଙ୍ଗାମା କରୁଛନ୍ତି ବ୍ଲକ ଭିତରେ, ତାଙ୍କରି ମୁଖର ଭାଷା ଭଳି ମୋତେ ଲାଗୁଛି।
କେଉଁମାନେ ବସିଛନ୍ତି?
କିଛି ସଭ୍ୟ ସରପଞ୍ଚ ଯେଉଁମାନେ କହୁଛନ୍ତି ଯେ ଆମେ ରାଜ କରିବୁ ଏଠି, ଆଉ କିଛି ହବନି, ଆମ କଥାରେ ଚାଲିବ। ସରକାର କ'ଣ ଆମେ ଜାଣିନୁ।
କୋଉ ଦଳର?
ବିଜୁ ଜନତା ଦଳର ଅଛନ୍ତି କିଛି, ସମ୍ପୂର୍ଣ୍ଣ ତାଙ୍କର ହାତ ଅଛି। ତାଙ୍କୁ ଆମେ କୌଣସି ନିର୍ବାଚନରେ ଦେଖିନୁ, ତାଙ୍କୁ ବି ଦିନେ ଦେଖିଲୁ, ଦିନେ କ୍ୟାମ୍ପନିଂ କରିବା ପଦ୍ମ ଫୁଲ ପାଇଁ ଆସିକିରି କହିବା। ଏବେ ତାଙ୍କର କ'ଣ ଉଦ୍ଦେଶ୍ୟ ଥବ, ଯଦି ଟିକେ ଆଗକୁ କ'ଣ ଚାଖିବେ ବୋଲି ଆଶା ରଖିଦେବେ, ସେ ଏମିତି ଗପୁଥିବେ।
ପୂର୍ବ ସରକାର ଲୋକ ଏଠି ଅଛନ୍ତି ଏପର୍ଯ୍ୟନ୍ତ, ସରପଞ୍ଚ ସେଇ ସରକାରର ଅଛନ୍ତି। ତେଣୁ ସେ ଚୂନ ବୋଳିକିରି ଖାଲି ପଇସା ଉଠେଇକି ଯେଉଁଠି ଯାହା କରିକି ପଳେଇଯିବା କଥା, ଆଉ କ'ଣ ଅଛି ତାଙ୍କର।
ଅନ୍ୟପଟେ କଲାକର୍ମର ପୋଲ୍ ଖୋଲିଯିବା ଭୟରେ ଅଭିଯୋଗ ଶୁଣାଣିରେ ଯୋଗ ଦେଲେନି ପଞ୍ଚାୟତର ସରପଞ୍ଚ, ଏକଥା କୁହାଯାଉଛି। ଏବଂ ବିରୋଧୀ ବିଜେଡି ସହିତ ହାତ ମିଳାଇ କିଛି ବିଜେପି ନେତା ବିଧାୟକଙ୍କ କାର୍ଯ୍ୟ ଓ ଲୋକପ୍ରିୟତାକୁ ଦେଖି ଈର୍ଷାପରାୟଣ ହୋଇ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ଗୋଟିଏ ଦଳରେ ରହି ଗୋଡ଼ ଟାଣୁଛନ୍ତି। ତେବେ ଜଗତସିଂହପୁର ବିଜେପିରେ ଫାଟ ସୃଷ୍ଟି ହେବାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ଏବଂ ବ୍ଲକ ଅଧିକାରୀ ଓ ବିଧାୟକଙ୍କ ନାମରେ ଅପପ୍ରଚାର କରାଯାଉଥିବା ନେଇ ମଧ୍ୟ ଅଭିଯୋଗ କରାଯାଉଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,